ମେଡିକାଲରେ ବଡ଼ ଅବ୍ୟବସ୍ଥା। ଆଜି ବି ବିଦ୍ୟୁତ ବିଭ୍ରାଟ। 6 ଘଣ୍ଟା ହେଲା ନିଦାନ ବିଭାଗ ଅନ୍ଧାର। ଗତକାଲି ଏକାଧିକ ବିଭାଗରେ ନଥିଲା ବିଜୁଳି। ମୋବାଇଲ ଲାଇଟ୍ରେ ଦିଆଯାଇଥିଲା ଇଞ୍ଜେକ୍ସନ, ମୋବାଇଲରେ ଦିଆଯାଇଥିଲା ଏବଂ ରୋଗୀ ହନ୍ତସନ୍ତ ହୋଇଥିଲେ। ତେବେ ଗଞ୍ଜାମରେ ନେତାଙ୍କ ମୁଣ୍ଡ ଗଡ଼ିବା ପରେ ସୁରକ୍ଷା ମାଗୁଛନ୍ତି ଜନପ୍ରତିନିଧି। ଆଗକୁ ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ନିର୍ବାଚନ ଥିବାରୁ ଜୀବନ ପ୍ରତି ବିପଦ ଥିବା ଆଶଙ୍କା କଲେ ଏକାଧିକ ସମିତି ସଭ୍ୟ। ପୂର୍ବରୁ ବିବାଦ କାରଣରୁ ଅଧାରୁ ଅଟକି ଯାଇଥିଲା ନିର୍ବାଚନ। ଉଦ୍ଘାଟନ ପୂର୍ବରୁ ଜଗତସିଂହପୁରରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଫଳକ ଭାଙ୍ଗିଲେ ଲୋକେ। ସରପଞ୍ଚଙ୍କ ନାଁ ନଥିବାରୁ ସମର୍ଥକ ଭାଙ୍ଗି ଦେଇଥିବା ସୂଚନା। ଅପରାହ୍ନରେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ବହିର୍ବିଭାଗ କୋଠା ନିର୍ମାଣର କରିଥାନ୍ତେ ଭିତ୍ତିପ୍ରସ୍ତର ଉନ୍ମୋଚନ। ଆଜି ଦେଶ ପାଳୁଛି ସ୍ୱଚ୍ଛତା ହିଁ ସେବା ଅଭିଯାନ। ରେସଲର ଅଙ୍କିତଙ୍କ ସହ ସଫେଇ କରିବାର ଭିଡିଓ ପୋଷ୍ଟ କଲେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଅମିତ ଶାହ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଧର୍ମେନ୍ଦ୍ର ପ୍ରଧାନ ଝାଡୁ ଧରି କଲେ ସଫା। ଭୁବନେଶ୍ୱରରେ ସଫେଇ କାର୍ଯ୍ୟକ୍ରମରେ ରାଜ୍ୟପାଳ ଅପରାଜିତା ଷଡ଼ଙ୍ଗୀ ସାମିଲ। ବରଗଡ଼ରେ ସ୍କ୍ରବ୍ ଟାଇଫସ୍ରେ ଆଉ ଜଣଙ୍କ ମୃତ୍ୟୁ। ସୁନ୍ଦରଗଡ଼ରେ ଚିନ୍ତା ବଢ଼ାଇଲା ସ୍କ୍ରବ୍ ଟାଇଫସ୍। 24 ଘଣ୍ଟାରେ 47 ନମୁନାରୁ ପୁଣି 3 ପଜିଟିଭ୍। ଜିଲ୍ଲାରେ 295କୁ ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ଦୁଇ ଜିଲ୍ଲାର ସ୍ଥିତି ଅନୁଧ୍ୟାନ କରି କ୍ଷେତ୍ର ପରିଦର୍ଶନ କଲେ କେନ୍ଦ୍ରୀୟ ଟିମ୍। ବାଲେଶ୍ୱର ଜଳେଶ୍ୱର ଅଞ୍ଚଳର ତିନୋଟି ମନ୍ଦିରରୁ ଲୁଟ୍। ବିଳମ୍ବିତ ରାତିରେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ। କର୍ମଦା ପୋଲିସ ନିକଟରେ ଅଭିଯୋଗ କଲେ ପୂଜାରୀ, ତଦନ୍ତ ଜାରି। ପାକିସ୍ତାନରୁ ସାଉଦି ଆରବ ଯାଉଥିଲେ ଭିକାରୀ। ବିମାନରୁ ଓହ୍ଲାଇ ଦେଲେ 16 ଜଣଙ୍କୁ ସାଉଦି ପ୍ରିନ୍ସ। ରିପୋର୍ଟ ଅନୁସାରେ ବିଦେଶରେ ଧରାପଡ଼ିଥିବା 90% ଭିକାରୀ ପାକିସ୍ତାନ ନାଗରିକ। ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପରେ ସଦୃଶ୍ୟ ଲଘୁଚାପ। ଆସନ୍ତା 12 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସମ୍ଭାବନା। ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ବର୍ଷା ଆଶଙ୍କା। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର 11 ଜିଲ୍ଲା ପାଇଁ ପାଣିପାଗ ବିଭାଗର ଅରେଞ୍ଜ ୱାର୍ଣ୍ଣିଂ ଜାରି।